ଅଫିସିଆଲ ପ୍ରୋସିଜିଅର ଥାଏ ବିଏମସିର ଜୁରିସଡିକ୍ସନକୁ ଏକ୍ସପାଣ୍ଡ କରିବା ପାଇଁ, ଆଉ ସେ ଦିଗରେ ସରକାରଙ୍କ ତରଫରୁ ଚିଠି ଆସିଥିଲା। ଆଉ ସେଥିରେ କଲେକ୍ଟରେଟ୍ ପାଖରୁ ଥ୍ରୁ ଦି ବିଡିଓ ଆମର ଯେଉଁ ବିଭିନ୍ନ ପଞ୍ଚାୟତ ଅଛନ୍ତି, ମୁଁ ଏକ୍ଜାକ୍ଟଲି ତାର ଫିଗର୍ସ ଆପଣଙ୍କୁ ମୋ ପାଖରେ ନାହିଁ, ବଟ୍ ଯେଉଁ ବିଭିନ୍ନ ପଞ୍ଚାୟତ ସବୁ ଜୋନ୍କୁ ପାଖରେ ଯେଉଁମାନେ ରହିଛନ୍ତି, ସବୁ ପଞ୍ଚାୟତର କିଛି କିଛି ଗାଁ, ସବୁ ପଞ୍ଚାୟତର ସବୁ ଗାଁ ବୋଲିକି ନାହିଁ, କିଛି କିଛି ଗାଁ ସେମାନେ ତାଙ୍କର ଡିଟେଲ୍ସ ପ୍ରୋଭାଇଡ କରିଛନ୍ତି। ଏବେ ନେକ୍ସଟ ଷ୍ଟେପ୍ ରହୁଛି ଯେ ଆମର ବିଏମସିକୁ ସେ ଗାଁରେ ମିଶାଇବା ପୂର୍ବରୁ ଆମର ବିଏମସି ପକ୍ଷରୁ ବି ଗୋଟେ ଆନାଲିସିସ୍ କରାଯାଏ। ତାର ଗୋଟେ ଫର୍ମାଟ୍ ଅଛି HNUD ଡିପାର୍ଟମେଣ୍ଟର, ଯେଉଁଥିରେ ଯେ ପ୍ରାୟ କେତେ ଇନଫ୍ରାଷ୍ଟ୍ରକ୍ଚର ସେଟା ଯୋଡ଼ି ହେବ, କେତେ ଖର୍ଚ୍ଚ ବିଏମସିକୁ ଦେବାକୁ ପଡ଼ିବ ମେଣ୍ଟେନ୍ କରିବା ପାଇଁ ଆଉ ସର୍ଭିସେସ୍ ଦେବା ପାଇଁ। ସୋ ସେଇ ଡାଟା ଗୁଡ଼ା ପାଇଁ ଆମର ପରବର୍ତ୍ତୀ ମିଟିଂ ଆଗେ ହେବ ଏବଂ ତାର ମିଟିଂ ହେଲା ପରେ କର୍ପୋରେସନରେ ଆଗେ ତାକୁ ଡିସ୍କସନ୍ ପାଇଁ ଯାଏ ଯେ ଏତିକି ବିଏମସିର ପ୍ରାୟ ଏକ୍ସଟ୍ରା ବଜେଟାରୀ ରିକ୍ୱାରମେଣ୍ଟ ରହିବ ପ୍ରତିବର୍ଷ। କର୍ପୋରେସନର ତାର ଡିସ୍କସନ୍ ହେଲା ପରେ ଏବଂ ଗୋଟେ ଲେଭେଲର ଡିପାର୍ଟମେଣ୍ଟ ଯେତେବେଳେ ତାକୁ ଅନୁମୋଦନ କରିବ, ତାହେଲେ ହିଁ ଏ ପ୍ରପୋଜାଲଟା ଗଭର୍ଣ୍ଣମେଣ୍ଟକୁ ଆଗାମୀ ଦିନରେ ଯିବ। ଅଲରେଡି ଦେଖନ୍ତୁ, ଜୋନ୍ ଗୋଟେ ଏକ୍ଜିଷ୍ଟିଂ ଯେତେ ଛଅଟା, ତିନିଟା ଜୋନ୍ ଯୋଉଟା ଅଛି ଭୁବନେଶ୍ୱରରେ, ସେ ତିନିଟା ଜୋନ୍କୁ ଯେହେତୁ ଜନସଂଖ୍ୟା ବଢିଛି, ଏକ୍ଜିଷ୍ଟିଂ ତିନିଟା ଜୋନ୍କୁ ଛଅଟା ଜୋନ୍ କରିବା ପାଇଁ ପ୍ରପୋଜାଲ 2022ରେ ଯାଇଥିଲା ଏବଂ government in principle approval already ଦେଇସାରିଛି। ସୋ ଏବେ ଆମର ମେନ୍ କାମ ହେଲା, ଯେହେତୁ ଭୁବନେଶ୍ୱରର ବିଭିନ୍ନ ୱାର୍ଡରେ ଲୋକମାନଙ୍କର ଏକ୍ସପେକ୍ଟେସନ୍ସ ଆଉ ଲୋକମାନଙ୍କୁ ଯେଉଁ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ଗୋଟେ ଆଡମିନିଷ୍ଟ୍ରେଟିଭ ସେଟଅପ୍ଟା ଆହୁରି ଆମକୁ ଷ୍ଟ୍ରେନ୍ଥେନ୍ କରିବାକୁ ପଡ଼ିବ। ସେଥିପାଇଁ ସେଇ ଜୋନ୍ସ ଯୋଉଟା ଅଲରେଡି ତିନିଟା ଜାଗାରେ ଛଅଟା ହବାର ଇନ୍ ପ୍ରିନ୍ସିପଲ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ଦେଇଥିଲା, ତାକୁ କେତେ ଶୀଘ୍ର ଫଙ୍କସନ କରାଯିବ ତା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ସେଇ ପ୍ରପୋଜାଲ ଆମେ ସରକାର ପାଖରେ ନେଇକି ଯାଉଛୁ, ସୋ that ସେଗୁଡ଼ା ଯୋଉ ଏକ୍ଜିଷ୍ଟିଂ ତିନିଟା ଜୋନ୍କୁ ଛଅଟା ଜୋନ୍ରେ ଫଙ୍କସନାଲ କରିବା ପାଇଁ ଯୋଉ ମ୍ୟାନ୍ ପାୱାର ଆଉ ଫେସିଲିଟି ଦରକାର, ସେଇଗୁଡ଼ା ପାଇଁ ଆମେ ତାକୁ ଏନସିଓର କରୁଛୁ ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ ସେଟା ହେଇପାରିବ। ବଢିବା ପାଇଁ ଡେଫିନେଟଲି ସରକାର କହିଛନ୍ତି ଯେ ବିଏମସି ଏରିଆରେ ଆହୁରି ଗାଁ ଇନକ୍ଲୁଡ ହଉ। ସୋ ପଞ୍ଚାୟତ ତରଫରୁ କିଛି ଗାଁ ମାନେ ତାଙ୍କର ରେଜଲ୍ୟୁସନ କରି ଦେଇଛନ୍ତି ଯେ ଆମକୁ ଇନକ୍ଲୁଡ କରାଯାଉ। ଏବେ ଆମେ ବିଏମସି ପକ୍ଷରୁ କର୍ପୋରେସନ ଇନକ୍ଲୁଡ କରିବା ପାଇଁ ଯୋଉ ପ୍ରକାରର ଫାଇନାନ୍ସିଆଲ ଆଣ୍ଡ ଅଦର ରିସୋର୍ସେସ୍ ଦରକାର, ତାର ଆମ ଆନାଲିସିସ୍ କରିଲା ପରେ କର୍ପୋରେସନରେ ଆଗେ ତାକୁ ଡିସ୍କସନ ରହିବ, ତାପରେ ଗଭର୍ଣ୍ଣମେଣ୍ଟକୁ ଆଗେ ସେଟା ଯାଏ। ଗଭର୍ଣ୍ଣମେଣ୍ଟ ଯଦି ମନେ କରିବ ଯେ ହଁ, ସେତିକି ଆର୍ଥିକ ଆଉ ବିଭିନ୍ନ ପ୍ରକାରର ସବୁ ପ୍ରକାରର ପ୍ରିପେୟାରେଡନେସ୍ ବିଏମସି ପକ୍ଷରୁ ଅଛି ଯେ ସବୁ ଗାଁ ଗୁଡ଼ା ମିଶି ପାରିବ, ତାହେଲେ ଗଭର୍ଣ୍ଣମେଣ୍ଟରୁ ସେ ପ୍ରପୋଜାଲଟାକୁ ଆକ୍ସେପ୍ଟ ହୁଏ। ସୋ ବର୍ତ୍ତମାନ ଏବେ ଆଗେ ଯୋଉଟା ପଞ୍ଚାୟତ ଲେଭେଲର ଯୋଉ ପ୍ରପୋଜାଲ ଆସିଛି, ଆମର କେତେ ବିଏମସି ପକ୍ଷରୁ କ'ଣ ଆମର ଯୋଉ ଷ୍ଟାଣ୍ଡାର୍ଡ ଫର୍ମାଟ ଗଭର୍ଣ୍ଣମେଣ୍ଟର ରହିଛି, ତାକୁ ଆଗେ ଫିଲ୍ଅପ୍ କରିବା ପାଇଁ ଆମେ ଯୋଉ ଜଏଣ୍ଟ ମିଟିଂ ଅଛି ତାକୁ ଆମେ କରିବୁ।